ଭଦ୍ରକ ପୋଲିସ ପକ୍ଷରୁ ପ୍ରବାସୀଙ୍କ ଅସ୍ଥାୟୀ କ୍ୟାମ୍ପ ପରିଦର୍ଶନ କରି ଖୁବ୍ ପ୍ରଶଂସା କଲେ ପୋଲିସ ଡିଜି ଅଭୟ। ଏଥିସହ ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି ସ୍ଥିତି ସମୀକ୍ଷା କରିଛନ୍ତି। ପ୍ରବାସୀମାନଙ୍କୁ ଜାତୀୟ ରାଜପଥ ଧାମରା ଓଭରବ୍ରିଜ୍ ନିକଟରେ ଜିଲ୍ଲା ପୋଲିସ ପକ୍ଷରୁ ଦିଆଯାଉଥିବା ରନ୍ଧା ଖାଦ୍ୟ ବ୍ୟବସ୍ଥାର ଅନୁଧ୍ୟାନ କରି ଫେରିଛନ୍ତି। ପ୍ରବାସୀମାନେ ଯେଭଳି ଆଉ ପାଦରେ ଚାଲିବେନି ଓ ଭୋକିଲା ଯିବେନି, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାତ୍ୟା ମୁକାବିଲା ପାଇଁ ଜିଲ୍ଲାରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ମୁତୟନ ରହିଥିବା ବେଳେ ପୋଲିସ ତତ୍ପର ଥିବା କଥା କହିଛନ୍ତି ଡିଜି ଅଭୟ। ଏହି ଅବସରରେ ଆଇଜି ଦୀପ୍ତେଶ ପଟ୍ଟନାୟକ, ଏସ୍ପି ରାଜେଶ ପଣ୍ଡିତ, ଅତିରିକ୍ତ ଏସ୍ପି ବିକାଶ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜିର ଗସ୍ତର ଦୁଇ ତିନିଟା ଆଭିମୁଖ୍ୟ ଅଛି। ଗୋଟିଏ ଅଛି କି ଯେ ଆମର ସାଇକ୍ଲୋନର ସମ୍ଭାବନା ଅଛି, ତା ପାଇଁ ଭଦ୍ରକ ଜିଲ୍ଲା କେତେ ଭଲ ପ୍ରିପେୟାର ଅଛି ଆଣ୍ଡ ଆଉ କ'ଣ କରିହେବ। ଗୋଟିଏ ଅଛି ଆମର ଯେ ସାମାନ୍ୟ ଲକଡାଉନ୍ ଅଛି ଆଣ୍ଡ କରୋନା ପରିସ୍ଥିତି ଅଛି, ତାର ଗୋଟେ ସମୀକ୍ଷା କରିବା। ଆଣ୍ଡ ତୃତୀୟ ଅଛି ଭଦ୍ରକ ଜିଲ୍ଲା ପୋଲିସ ମାଇଗ୍ରେଣ୍ଟ ଲେବରର ଖାଇବା ପିଇବା ଆଣ୍ଡ ମୁଭମେଣ୍ଟ ପାଇଁ ବହୁତ ଭଲ ବ୍ୟବସ୍ଥା କରିଛନ୍ତି, ତା ପାଇଁ ଭଦ୍ରକ ଜିଲ୍ଲା ପୋଲିସକୁ ମୋର ବଧାଇ, ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ପାଇଁ ମୁଁ ଆସିଛି।
ସାର୍, ଏଇ ଯେଉଁ କ୍ୟାମ୍ପରେ ବର୍ତ୍ତମାନ କେମିତି କ'ଣ ଆପଣ ସ୍ଥିତି ଦେଖୁଛନ୍ତି?
ମୁଁ ଦେଖୁଛି, ଜାଣିଲି କି 15 ଦିନ ହେଲା ଏ କ୍ୟାମ୍ପ ଆରମ୍ଭ ହେଇଛି। ଗୋଟିଏ ସ୍ମଲ୍ ସ୍କେଲ୍ କ୍ୟାମ୍ପ ଆରମ୍ଭ ହେଇଥିଲା ଲୋକାଲ କମ୍ୟୁନିଟିର ପାର୍ଟିସିପେସନ୍ ସାଙ୍ଗେ। ତାପରେ ମୋ ସାଙ୍ଗେ କଥା ଲାଗିକି ଆମେ CMRF, CM relief fund ସେ କେତେ ପଇସା ଦେଇଛୁ ଆଣ୍ଡ ଏବେ କ୍ୟାମ୍ପର ରୁଟ୍ ଖୁବ୍ ବୃହତ ହେଇଯାଇଛି ଆଣ୍ଡ ଆପଣମାନେ ସମସ୍ତେ ଦେଖୁଛନ୍ତି ଶହେ ଶହେ ଲୋକ ସବୁବେଳେ ଏଠି ରହୁଛନ୍ତି, ଖାଉଛନ୍ତି, ଯାଉଛନ୍ତି।
ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।